ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଅବପାତ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ବଢ଼ିପାରେ ନଦୀରେ ଜଳପତନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଗଭୀର ଅବପାତ ଅବସ୍ଥାରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି, ଯାହାର ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଗଭୀର ଅବପାତର ତୀବ୍ରତା ହ୍ରାସ ପାଇବା ସହ ଏହା ଧୀରେ ଧୀରେ ଦୁର୍ବଳ ହୋଇ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ମୁହାଁ ହେଉଛି। ହେଲେ ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ପରେ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ବର୍ଷାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷାରୁ ମାଟି ଘର ଭାଙ୍ଗିବା ସହ ତଳିଆ ଅଞ୍ଚଳରେ ପାଣି ଜମିପାରେ। କିଛି ସ୍ଥାନରେ ନଦୀରେ ଜଳପତନ ବୃଦ୍ଧି ଘଟିବାର ଆଶଙ୍କା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ସକାଳ 8ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଏହି ସମୟ ମଧ୍ୟରେ କେନ୍ଦୁଝର, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଆରମ୍ଭ ହେଲା ସୁଭଦ୍ରା କାଉଣ୍ଟଡାଉନ୍। ସ୍ୱାଗତ ପଦଯାତ୍ରାରେ କମ୍ପିଲା ଓଡ଼ିଶା। ସୁଭଦ୍ରା ଯୋଜନା ପାଇଁ ପଡ଼ିଲା ଶୁଭ ଆରମ୍ଭ ହେଲା ସ୍ୱାଗତ ପଦଯାତ୍ରା। ଯୋଜନା ସମ୍ପର୍କରେ ମହିଳାଙ୍କୁ ସଚେତନ କରାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ପଦଯାତ୍ରାରେ ସାମିଲ ହୋଇଛନ୍ତି ମହିଳା। ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଓ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପୂର୍ବରୁ ସଚେତନତା ପାଇଁ ରାଜ୍ୟବ୍ୟାପୀ ଆୟୋଜିତ ହୋଇଛି ସ୍ୱାଗତ ଶୋଭାଯାତ୍ରା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେବ ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଯାହାକି ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ମଧ୍ୟରେ ଥିବା ଉତ୍ସାହକୁ ଦର୍ଶାଇଛି। ସୁଭଦ୍ରା ଯୋଜନା ପଦଯାତ୍ରାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସାମିଲ ହୋଇଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ଗାଁମାନଙ୍କରେ ଆୟୋଜିତ ହୋଇଛି 10,000 ପଦଯାତ୍ରା। ରାଜ୍ୟର ପ୍ରତି ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ସ୍ୱାଗତ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ନମ୍ବର 3, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। କଡ଼ା ସୁରକ୍ଷା ବଳୟରେ ରହିବ ଭୁବନେଶ୍ୱର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏନେଇ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଡିସିପି ର୍ୟାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସ୍ପି, 100 ଆଇଆଇସି, 300 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ। ବିମାନ ବନ୍ଦରଠୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ରହିବ। ବ୍ୟାପକ ମହିଳା ପୋଲିସ ସହ ସାଧା ପୋଷାକରେ ରହିବେ ପୋଲିସ। ସେହିପରି ଓଡ୍ରାଫ୍ ଏବଂ 6 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ ରହିବେ ବୋଲି ପୋଲିସ କମିଶନର କହିଛନ୍ତି। ଉଚ୍ଚ ଅଟ୍ଟାଳିକା ମାନଙ୍କରେ ମଧ୍ୟ ପୋଲିସ ମୁତୟନ ରହିବ ବୋଲି କୁହାଯାଇଛି। ନମ୍ବର 4, ଓଡ଼ିଶାରେ ଗଡ଼ିଲା ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ, ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଗଡ଼ିଲା ଆଉ ଦୁଇ ବନ୍ଦେ ଭାରତ। ବ୍ରହ୍ମପୁର ରେଳ ଷ୍ଟେସନ ଏବଂ ରାଉରକେଲା ଷ୍ଟେସନରେ ଏନେଇ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ମୋଟ 6ଟି ଟ୍ରେନ୍ ମଧ୍ୟରୁ ଓଡ଼ିଶା ଭାଗରେ ଦୁଇଟି ନୂଆ ଟ୍ରେନ୍ ପଡ଼ିଛି। ଟାଟାନଗର ବ୍ରହ୍ମପୁର ଓ ଅନ୍ୟଟି ରାଉରକେଲା ହାୱଡ଼ା ମଧ୍ୟରେ ଚାଲିବ ବନ୍ଦେ ଭାରତ। ବ୍ରହ୍ମପୁର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରେ ଶୁଭାରମ୍ଭ ହୋଇଥିବା ଟ୍ରେନ୍ଟି ବ୍ରହ୍ମପୁର ଟାଟାନଗର ପର୍ଯ୍ୟନ୍ତ ଚଳାଚଳ କରିବ। ଏଠାରେ ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ପାଇଁ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରୁ ଆଜ୍ଞାମାଳ ଅଣାଯାଇଥିଲା। ଆଜ୍ଞାମାଳ ଆସିବା ପରେ ଟ୍ରେନ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପରେ ଟ୍ରେନ୍ଟି ଟ୍ରାକରେ ଗଡ଼ିଥିଲା। ନମ୍ବର 5, ଲୋକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଗଲା ରିଫାଇନ୍ ତେଲର ଦାମ। ଏଥର ପାର୍ବଣ ଋତୁ ମହଙ୍ଗା ହେବ, କାରଣ ଖାଇବା ତେଲର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯେଉଁ କାରଣରୁ ଲୋକମାନଙ୍କୁ ବଡ଼ ଝଟକା ଲାଗିଛି। କେବଳ ଗୋଟିଏ ସପ୍ତାହ ମଧ୍ୟରେ ରିଫାଇନ୍ ତେଲର ମୂଲ୍ୟ ଲିଟର ପିଛା 40 ଟଙ୍କା ବୃଦ୍ଧି ହୋଇ ଏହାର ସର୍ବୋଚ୍ଚ ମୂଲ୍ୟରେ ପହଞ୍ଚିଛି। ରିଫାଇନ୍ ତେଲ ମୂଲ୍ୟ ବର୍ତ୍ତମାନ 5 ବର୍ଷ ପୂର୍ବେ ମୂଲ୍ୟ ଆଡ଼କୁ ଫେରୁଛି, ଯେତେବେଳେ ରିଫାଇନ୍ ତେଲର ଏକ ଟିଣର ମୂଲ୍ୟ 2000 ଟଙ୍କାରେ ପହଞ୍ଚିଥିଲା ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏକ ସପ୍ତାହ ପୂର୍ବରୁ ରିଫାଇନ୍ ତେଲ ଟିଣ ପିଛା 1600ରୁ 1650 ଟଙ୍କା ବିକ୍ରି ହେଉଥିଲା। କିନ୍ତୁ ବାଣିଜ୍ୟିକ କ୍ଷେତ୍ରରେ ଆଲୋଚନା ହେବା ମାତ୍ରେ ଏଥର କପା ଫସଲରେ କିଛି କ୍ଷତି ଘଟିଛି। ରିଫାଇନ୍ ତେଲର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଲା। ଯଦିଓ କପା ଫସଲର କ୍ଷତି ବଡ଼ ପ୍ରଭାବ ପକାଇ ନଥିଲା, ହେଲେ ବି ମୂଲ୍ୟ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏହା ବ୍ୟତୀତ ବିଦେଶରୁ ଆମଦାନୀ ହେଉଥିବା ତୈଳ ଉପରେ 20% ଶୁଳ୍କ ଲାଗୁ ହେତୁ ରିଫାଇନ୍ ତେଲ ଅଧିକ ମହଙ୍ଗା ହୋଇଛି। ବର୍ତ୍ତମାନ ବିଶୋଧିତ ତେଲର ହୋଲସେଲ୍ ମୂଲ୍ୟ ଟିଣ ପିଛା 2050 ଟଙ୍କା ହୋଇଛି। ନମ୍ବର 6, 60,000 ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ଫାଇଦା, ତିଆରି ହେବ ଗୋଲ୍ଡେନ୍ କାର୍ଡ। ଆୟୁଷ୍ମାନ ଯୋଜନାକୁ ନେଇ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଅନୁସାରେ 70 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା ହୋଇଛି। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 60,000ରୁ ଅଧିକ ବୟସ୍କ ବର୍ଗର ଲୋକଙ୍କୁ ମିଳିପାରେ ବଡ଼ ଉପହାର। ଏହି ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ ପ୍ରଦାନ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ନୂଆ ଯୋଜନା ଅନୁସାରେ 70 ବର୍ଷରୁ ଅଧିକ ବୟସ ହୋଇଥିବା ନେଇ ଆଧାର କାର୍ଡରୁ ହିଁ ପ୍ରମାଣ ମିଳିବ। ଏହା ବ୍ୟତୀତ ଅନ୍ୟ କୌଣସି ଆବଶ୍ୟକତା ରହିବ ନାହିଁ। ପେନ୍ସନ୍ ପାଉଥିବା ବ୍ୟକ୍ତି ମଧ୍ୟ ଏହାର ଲାଭ ପାଇପାରିବେ। ପୁରୁଣା ଆୟୁଷ୍ମାନ ଏବଂ ନୂଆ ଆୟୁଷ୍ମାନ ଯୋଜନାରେ ଏକ ବଡ଼ ଅନ୍ତର ଦେଖିବାକୁ ମିଳିଛି। ଆୟୁଷ୍ମାନ ଭାରତ ଯୋଜନାର ନୋଡାଲ ଅଧିକାରୀ ଡାକ୍ତର ଏସ୍ ଏସ୍ କନୌଜିଆ କହିଛନ୍ତି ଯେ ପୂର୍ବରୁ ଥିବା ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। 60 ବର୍ଷରୁ ଅଧିକ ବୟସର ଦମ୍ପତି କିମ୍ବା ବ୍ୟକ୍ତିଙ୍କର ଏକ ଆୟୁଷ୍ମାନ କାର୍ଡ ପ୍ରସ୍ତୁତ କରାଯାଉଥିଲା। ତେବେ ଏଥିପାଇଁ ଏକ ସର୍ତ୍ତ ରହିଥିଲା ଯେ ହିତାଧିକାରୀଙ୍କ ପରିବାରରେ ଆଉ କେହି ନଥିବା ଆବଶ୍ୟକ। କିନ୍ତୁ ନୂଆ ଯୋଜନାରେ ଏହାକୁ ପରିବର୍ତ୍ତନ କରାଯାଇଛି। ନୂଆ ଯୋଜନାରେ 70 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଗୋଲ୍ଡେନ୍ କାର୍ଡ ପ୍ରସ୍ତୁତ ହେବ। ନମ୍ବର 7, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଏକ ରାଷ୍ଟ୍ର ଏକ ନିର୍ବାଚନ। ବର୍ତ୍ତମାନର ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ କାର୍ଯ୍ୟକାଳରେ ଏକ ରାଷ୍ଟ୍ର ଏକ ନିର୍ବାଚନ କାର୍ଯ୍ୟକାରୀ ହେବ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏହି ସଂସ୍କାରମୂଳକ ପଦକ୍ଷେପକୁ ଦଳ ନିର୍ବିଶେଷରେ ସମର୍ଥନ ମିଳିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି ସରକାର 100 ଦିନ ପୂରଣ କରିଛି ଏବଂ ପୂରା 5 ବର୍ଷ ଶାସକ ମେଣ୍ଟ ଅତୁଟ ରହିବ ବୋଲି କୁହାଯାଇଛି। ଏହି 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଏକ ରାଷ୍ଟ୍ର ଏକ ନିର୍ବାଚନ ବାସ୍ତବ ରୂପ ନେବ ବୋଲି ଜଣେ ପଦାଧିକାରୀ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ସ୍ୱାଧୀନତା ଦିବସ ପାଳନ ବେଳେ ଲାଲକିଲ୍ଲାରୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ଗୁରୁତ୍ୱ ଦେଇଥିଲେ। ବାରମ୍ବାର ନିର୍ବାଚନ ହେବା ଦ୍ୱାରା ଦେଶର ବିକାଶ ବାଧାପ୍ରାପ୍ତ ହେଉଥିବା ସେ କହିଥିଲେ। ଭାଜପାର ଲୋକସଭା ନିର୍ବାଚନ ଇସ୍ତାହାରରେ ଏକ ରାଷ୍ଟ୍ର ଏକ ନିର୍ବାଚନ ଅନ୍ୟତମ ମୁଖ୍ୟ ପ୍ରତିଶ୍ରୁତି ଥିଲା। ଗତ ମାର୍ଚ୍ଚରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏକ ସଙ୍ଗେ ଲୋକସଭା ଓ ରାଜ୍ୟସଭା ବିଧାନସଭାଗୁଡ଼ିକର ନିର୍ବାଚନ କରାଇବା ପାଇଁ ସୁପାରିଶ କରିଛନ୍ତି। ଏହାର 100 ଦିନ ମଧ୍ୟରେ ପୌରସଭା ଓ ପଞ୍ଚାୟତଗୁଡ଼ିକ ପାଇଁ ନିର୍ବାଚନ ହେବ। ନମ୍ବର 8, ଦିଲ୍ଲୀ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ, ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ବଡ଼ ଘୋଷଣା। ପ୍ରାୟ 6 ମାସ ପରେ ଜେଲରୁ ବାହାରି ବଡ଼ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। 48 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରି ଏହି ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଆବାହକ। ଅଦାଲତରୁ ନ୍ୟାୟ ମିଳିସାରିଛି, ଏବେ ଲୋକଙ୍କ କୋର୍ଟରୁ ନ୍ୟାୟ ଲୋଡ଼ିଲେ ଅରବିନ୍ଦ କେଜରିୱାଲ। ଲୋକଙ୍କ ନିର୍ଦ୍ଦେଶ ମିଳିଲେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି କହିଛନ୍ତି। ତେବେ ନଭେମ୍ବରରେ ମହାରାଷ୍ଟ୍ର ନିର୍ବାଚନ ସହ ଆଗୁଆ ଦିଲ୍ଲୀ ବିଧାନସଭା ନିର୍ବାଚନ କରାଇବାକୁ ସେ ଦାବି କରିଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ପ୍ରଥମେ ଇଡି ଓ ପରେ ସିବିଆଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲା। ପୂର୍ବରୁ ଇଡି ମାମଲାରେ ଜାମିନ ମିଳିଥିଲା। 2 ଦିନ ତଳେ ସିବିଆଇ ମାମଲାରେ ଜାମିନ ପାଇ ତିହାର ଜେଲରୁ ମୁକୁଳିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନେଇ ଘୋଷଣା କରିବା ପରେ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଏହା କେଜରିୱାଲଙ୍କ ପିଆର ଷ୍ଟଣ୍ଟ। ନମ୍ବର 9, ପ୍ରଥମ ଥର ପାଇଁ କେନ୍ଦ୍ରୀୟ ଇସ୍ରାଏଲରେ ପଡ଼ିଲା ହୁତି କ୍ଷେପଣାସ୍ତ୍ର। ପ୍ରଥମ ଥର ପାଇଁ ୟେମେନର ହୁତି ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଛନ୍ତି। ଗତକାଲି ପ୍ରଥମ ଥର ପାଇଁ କେନ୍ଦ୍ରୀୟ ଇସ୍ରାଏଲରେ ହୁତି କ୍ଷେପଣାସ୍ତ୍ର ପଡ଼ିଛି। ଏହାକୁ ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ର କୁହାଯାଉଛି। ୟେମେନରୁ କେନ୍ଦ୍ରୀୟ ଇସ୍ରାଏଲ ପର୍ଯ୍ୟନ୍ତ 2040 କିଲୋମିଟର ଯାତ୍ରା କରିବାକୁ ଏହି କ୍ଷେପଣାସ୍ତ୍ରକୁ ମାତ୍ର 11 ମିନିଟ୍ 30 ସେକେଣ୍ଡ ସମୟ ଲାଗିଥିଲା। ଏହା ଇସ୍ରାଏଲ ସେନା ଏବଂ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଆଶ୍ଚର୍ଯ୍ୟ କରିଛି। ୟେମେନର ହୁତିମାନଙ୍କର ଏହି କ୍ଷେପଣାସ୍ତ୍ର କେନ୍ଦ୍ରୀୟ ଗାଜାରେ ପହଞ୍ଚିଛି ଏବଂ ଏହା ସ୍ପଷ୍ଟ କରିଛି ଯେ ହୁତିମାନେ ଇସ୍ରାଏଲର ଯେକୌଣସି ସ୍ଥାନରେ ଆକ୍ରମଣ କରିବାକୁ ସକ୍ଷମ। ହୁତିବାସୀଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କଡ଼ା ଚେତାବନୀ ଦେଇଛନ୍ତି। ଉତ୍ତର ୟେମେନକୁ ନିୟନ୍ତ୍ରଣ କରୁଥିବା ଇରାନ ହୁତି ମେଣ୍ଟକୁ ଇସ୍ରାଏଲ ବଡ଼ ମୂଲ୍ୟ ଦେବ ବୋଲି ସେ କହିଛନ୍ତି। ନମ୍ବର 10, ସନ୍ଦୀପ ଘୋଷଙ୍କୁ ଗିରଫ କଲା ସିବିଆଇ।
ସିବିଆଇ ଶନିବାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କୁ ଜଣେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗିରଫ କରିଛି। କଲେଜ ପରିସର ଭିତରେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଏଫଆଇଆର୍ ଦାଖଲ କରିବାରେ ବିଳମ୍ବ କରିଥିବାରୁ ଘୋଷଙ୍କୁ ସିବିଆଇ ଗିରଫ କରିଛି। ଘୋଷଙ୍କ ସହ ଗିରଫ ହୋଇଥିବା ଅନ୍ୟ ଜଣେ ପୋଲିସ ହେଉଛନ୍ତି ତାଲା ପୋଲିସ ଷ୍ଟେସନର ଷ୍ଟେସନ ହାଉସ୍ ଅଫିସର ଅଭିଜିତ ମୋଡାଲ। ଘୋଷଙ୍କୁ ପୂର୍ବରୁ ଆରଜି କର ଡାକ୍ତରଖାନାରେ ଆର୍ଥିକ ଅନିୟମିତତା ମାମଲାରେ ପୃଥକ ଭାବେ ଗିରଫ କରାଯାଇଥିଲା ଏବଂ ତାଙ୍କର ପଲିଗ୍ରାଫ ପରୀକ୍ଷା ମଧ୍ୟ କରାଯାଇଥିଲା। ଗତ ମାସ 9 ତାରିଖରେ ଆରଜି କର ଡାକ୍ତରଖାନାରେ ଜଣେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ ସମ୍ପର୍କରେ ଅଗ୍ରଗତି ରିପୋର୍ଟ ଦାଖଲ କରିବାକୁ କଲିକତା ହାଇକୋର୍ଟ ସିବିଆଇକୁ 3 ସପ୍ତାହ ସମୟ ଦେଇଥିଲେ। ନମ୍ବର 11, ବିପଦ ସଂକେତ ଟପିଲା ଜଳକା, ବନ୍ୟା ଆଶଙ୍କା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଥାନୀଠାରେ ସକାଳ 6ଟା ସୁଦ୍ଧା ଜଳସ୍ତର 5.98 ମିଟର ରହିଥିବା ବେଳେ ସନ୍ଧ୍ୟା 7ଟା ସୁଦ୍ଧା ତାହା କ୍ରମଶଃ ବୃଦ୍ଧି ପାଇ 6.49 ମିଟରରେ ପ୍ରବାହିତ ହେଉଥିଲା। ମାତ୍ର ରାତି 8ଟା ସୁଦ୍ଧା ବିପଦ ସଂକେତ 6.50 ମିଟର ଅତିକ୍ରମ କରି 6.51 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ଗତ 2 ଦିନ ଧରି ବାଲେଶ୍ୱର ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ଅବବାହିକା ସମେତ ନଦୀ ଉପରେ ମୁଣ୍ଡ, ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଅନବରତ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର ଆଉ 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ନମ୍ବର 12, ଫିଲ୍ମ ଜଗତରୁ ଥାଲାପତି ବିଜୟଙ୍କ ସନ୍ନ୍ୟାସ। ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଥାଲାପତି ବିଜୟ ଫିଲ୍ମ ଜଗତରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। ଏହାପରେ ଆଉ ତାଙ୍କ ଅଭିନୀତ ଫିଲ୍ମ ଦେଖିବାକୁ ମିଳିବ ନାହିଁ। ନିଜ ପ୍ରଡକ୍ସନ ହାଉସ୍ ପକ୍ଷରୁ ଏକ ଭିଡିଓ ବାର୍ତ୍ତା ରିଲିଜ୍ କରି ସେ ଏହା ଘୋଷଣା କରିଛନ୍ତି। ଏହି ଭିଡିଓରେ ଥାଲାପତିଙ୍କ ବହୁ ରୋମାଞ୍ଚକର ଫିଲ୍ମର କିଛି ଅଂଶ ପ୍ରଦର୍ଶିତ ହେଉଥିବା ବେଳେ ତାହାର ଝଲକ ଦେଖିବାକୁ ମିଳିଛି। ତାଙ୍କର ପ୍ରଶଂସକମାନେ ଭାବପ୍ରବଣ ହୋଇଥିବା କୁହାଯାଉଛି। ତାଙ୍କର ଅଚାନକ ଏଭଳି ନିଷ୍ପତ୍ତିକୁ ନେଇ ମଧ୍ୟ ବହୁ ପ୍ରଶଂସକ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ସମୟରେ ଥାଲାପତିଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ସୁପରହିଟ୍ ଏବଂ ବ୍ଲକବଷ୍ଟର ବୋଲି ପ୍ରମାଣିତ ହେଉଥିଲା, ସେତେବେଳେ ସେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାହାକୁ ନେଇ ଦକ୍ଷିଣ ଭାରତ ଫିଲ୍ମ ଜଗତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।